ଇନ୍ଦ୍ରାବତୀ କେନାଲରୁ ପାଣି ଆସିଲାଣି, ଧାନ ବିଲରେ ଗୋରୁ ଛାଡ଼ିଲେ ଚାଷୀ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୁଣ୍ଟିଆ ପଞ୍ଚାୟତ ପିପଲପଡ଼ା ଗାଁର ପ୍ରାୟ 100ରୁ ଉର୍ଦ୍ଧ୍ୱ ଚାଷୀ ଇନ୍ଦ୍ରାବତୀ କେନାଲ ପାଣି ଭରସାରେ ଡାଲୁଆ ଧାନ ଚାଷ କରିଥିଲେ ହେଁ ଠିକ୍ ସମୟ ବେଳକୁ ଇନ୍ଦ୍ରାବତୀ କେନାଲ ପାଣି ନ ଆସିବାରୁ ଏବେ ଦୋଛକିରେ ପଡ଼ିଛନ୍ତି ଚାଷୀ। ଆଶା ଥିଲା ସବୁ ବର୍ଷ ଭଳି ଇନ୍ଦ୍ରାବତୀ କେନାଲ ପାଣିରେ ଡାଳୁଆ ଧାନ ଅମଳ କରି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବେ ଏବଂ ଏହି ଆଶାରେ ଚାଷୀ ବିଭିନ୍ନ ବ୍ୟାଙ୍କ ଏବଂ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ଆଣି ଚାଷ କରିଥିଲେ। ଏବେ ପାଣି ଅଭାବ ଯୋଗୁଁ ଚାଷ ନଷ୍ଟ ହେବାରୁ ବସିଛି। ଫଳରେ ଧାନ ଜମିରେ ଚାଷୀ ଗାଈ ଗୋରୁ ମେଣ୍ଢା ଛାଡ଼ି ଦେଇଛନ୍ତି। ଚାଷ ଆରମ୍ଭରୁ ଠିକ୍ ଭାବରେ କେନାଲ ପାଣି ଛାଡ଼ିବାରୁ ଖୁସିରେ ମନ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ତଳି ପକାଇବା ସହ ରୁଆ ସରିଲା, ହେଲେ ତାପରେ ଆଉ କେନାଲରୁ ପାଣି ଆସିଲା ନାହିଁ। ଏଥିପାଇଁ ବାରମ୍ବାର ଇନ୍ଦ୍ରାବତୀ କେନାଲ ବିଭାଗୀୟ ଅଧିକାରୀଙ୍କୁ ଚାଷୀ ଗୁହାରି କଲେ, ହେଲେ ଆଜି ଆସିବ କାଲି ଆସିବ ବୋଲି ଦିନ ପରେ ଦିନ ଗଡ଼ି ଚାଲିଲା, ପାଣି ଆଉ ଆସିଲା ନାହିଁ। ଫଳରେ ଚାଷ ନଷ୍ଟ ହେବା ସହ ଜମି ସବୁ ଫାଟି ଆଁ କଲାଣି। ଆଉ କିଛି ଚାଷୀ ଚାଷ ହେବା ଆଶା ଛାଡ଼ି ଜମିରେ ଗାଈ ଗୋରୁ ଛାଡ଼ି ଦେଇଥିବା ଦେଖିବାକୁ ମିଳିଛି। ପିପଲପଡ଼ା ଗାଁର ଚାଷୀମାନେ କ୍ଷତିପୂରଣ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଆପଣଙ୍କ ନାଁ?
କାମେଶ୍ୱର ମଶ୍ରା।
କେତେ ଏକର କରିଥିଲେ ଆର୍ କାଣା ଆଜ୍ଞା ଏଟା?
ଟୋଟାଲ୍ ସାର୍ ମୋରଟା ତ ସମଥିଙ୍ଗ 3 ଏକର ଖଣ୍ଡେ ଚାଷ ଜମି ଅଛେ ସାର୍, କିନ୍ତୁ ଆମର ଖୁଣ୍ଟିଆ ଜିପି ଆଉ ଖପରାମାଲ ମିଶିକିନା 330 ହେକ୍ଟର ଜମି ଚାଷ ଜମି ହଉଛେ। ଆଉ ସେଥି ଭିତରୁ ଜାଣିଲେ କି ସାର୍, ଗତ ବର୍ଷ ଯେନ୍ତା ପାଣି ଆସିଥିଲା ଏଇ ବର୍ଷ ପାଣି ହେନ୍ତା ନେଇ ଆସବାର୍। ପାଣି ନେଇ ଆସବା ଯୋଗୁରୁ ଧାନ ଚାଷ ପ୍ରାୟ ନିକେ 70% ଖଣ୍ଡେ ଖରାପ ହେଇଗଲାନ।
ଆପଣ ଏବେ କେନ୍ତା କରିବେ?
ସାର୍, ଆମେ ପ୍ରଶାସନକେ ଆମେ ଅନୁରୋଧ କରିଥିଲୁ ସାର୍, ଯେନ୍ତା କରି ଟିକେ ପାଣି ପାଣା ଟିକେ ଯୋଗାହନ ବୋଲିକିନା, କିନ୍ତୁ ପ୍ରଶାସନ କିଛି ନେଇ ଶୁଣବାର୍। ପ୍ରୋଗ୍ରାମ ଲିଷ୍ଟରେ ବି ଥିଲା ବୋଲିକରି ଆମେ ଜାଣିଲୁ। ତାରପରେ ନିକା ପ୍ରୋଗ୍ରାମ ଲିଷ୍ଟରୁ ନିକେ ହଟେଇ ଦିଆଗଲା, ଯେହେତୁ ଅଲିଆ ଆବର୍ଜନା କେନାଲରେ ଥିଲା, ସଫା କର, ସଫା କଲା ପରେ ହିଁ ପାଣି ଆମେ ଯୋଗାମୁ ବୋଲିକି ପ୍ରଶାସନ କହିଥିଲେ।
ଆପଣ କେନ୍ତୁରୁ ପାଣି ଆଣିଛନ୍ ଏଇଟା?
ଏଇଟା ରାବଣଗୁଡ଼ାରୁ ଆସୁଛେ ସାର୍।
ହଁ, ରାବଣଗୁଡ଼ା କେନ୍ତି ଏଇଟା ବନ୍ଦ କି ଜୋରରୁ?
କେନାଲରୁ ସାର୍ ଆସୁଛେ, ରାବଣଗୁଡ଼ା ଗେଟ୍ରୁ ପାଣି ଆସୁଛେ ଇଆଡ଼କେ।
ହୁଁ ହୁଁ
କିନ୍ତୁ ଆସୁଛେ ଯେନ୍ ପାଣି ଆସୁଛେ ସାର୍, ସରଗିଗୁଡ଼ା ପର୍ଯ୍ୟନ୍ତ ବି ନେଇ ପହଞ୍ଚବା।
ସେନ ଜ୍ୟୋତି ନେଇକି କ୍ରସ୍ ବନ୍ଦ।
ସେନ ଯେନ୍ କ୍ରସ୍ ବଣ୍ଡ ଗୋଟେ ଅଛେ ଜ୍ୟୋତି ନେଇକି, ସେ କ୍ରସ୍ ବଣ୍ଡ ଠାରେ ହିଁ ସବୁ ପାଣି ରହିଯାଉଛେ। ଆଉ ପ୍ରଶାସନକେ କହିଲେ ବି ସେଟା ତ ଡିକ୍ଲେୟାର ଏରିଆ ଅଛେ, ଆଉ ଆପଣଙ୍କର ତ ଡିକ୍ଲେୟାର ଏରିଆ ନେଇ ସେ ବୋଲିକରି ପ୍ରଶାସନ କହୁଛନ୍ ସାର୍।
ଆଉ ସେଟା ବି ଫାର ନେଇ ବୋଲଛନ୍ ନା?
ସେଟା ବି ଫାରାଫାରି କରି କରି ନେଇ ନିଅନ୍, ସେମାନକେ ପାଣି ଦିଆଯାଉ, ପାଣି ହେଲା ପରେ ଏକା ପାଣି ଦିଆଯିବା ବୋଲିକରି କହୁଛନ୍।
ଆପଣ ଇ ସରକାର କାଣା କହୁଛନ୍ ଏବେ?
ସରକାର କେ ଆଉ ସାର୍ କେଣା ଆରୁ ଆମେ ଅନୁରୋଧ କରିପାରମୁ, ଯେନ୍ଟା କି ଗୋଟେ ଦୁଇ ଥର ପାଣି ଆସିଲା, ଦୁଇ ରୋଟେସନ୍, 3 ନମ୍ବର ବି ଆସିଲା, ତାପରେ ତିନି ରୋଟେସନ୍ ପାଣି ନେଇ ଆସିଲା ନା।
ମୋର୍ ନାଁ ଦେବେନ୍ଦ୍ର ଧରୁଆ।
କାଣା ଆଜ୍ଞା ଏଇଟା ଆପଣ କେତେ ଏକର କରିଥିଲେ ଆରୁ କେତେ ଏକର ଏଇଟା ମରି ବସଲା ନା, କେତେ ଏକର ଆପଣ ଭରସା କରୁଛନ୍ ତା?
ମୁଇଁ ତ ଆଜ୍ଞା ପ୍ରାୟ 3 ଏକର ଖଣ୍ଡେ କରିଥିଲୁ, ଗଲାନା 1.5 ଏକର ଉପରେ ଗଲାନା, 2 ଏକର ବି। ତ ଟିକେ ଟିକେ ଯେନ୍ଟା କଚା ଅଛେ ସେଟା ପ୍ରଶାସନ ପାଖେ ବେଶୀ ହାରି ଗୁହାରି କଲୁ ନା। ତାପରେ ବି ଏବେ ବି ମାନେ ପାଣି ଯଦି ଟିକେ ଆସ୍ତା ବେଲେ କିଛି ନି 20-30% ବି ବିହନ ବି ବାହାରତା।
ଆମର।
ତ ଆପଣ ଏଇଟା କେନ୍ତୁରୁ ପାଣି ଆଣିଛନ୍?
ଏଇଟା
ରାବଣଗୁଡ଼ାରୁ।
ଇନ୍ଦ୍ରାବତୀରୁ ଆସୁଛି ସେ ପାଣି, ଆମେ ରାବଣଗୁଡ଼ା ଗେଟ୍ରୁ ଆମେ ପାଣି ଆସୁଛି ଆମର ଟୋଟାଲ ଡିଷ୍ଟ୍ରିବ୍ୟୁଟର ଇ କେନାଲକେ।
ପାଇପ୍ ଚଲୁଛ ଏଇଟା, ପାଇପ୍ ରଖ।
ନାଇଁ ନା ଆଜ୍ଞା, ଏବେ ତ ପାଣି କିଛି ବି ଗୋଟେ ହେବା ବୋଲିକରି ମାନେ ଯେନ୍ଟାକି ବାହାରା ବୁହୁରି ପୁରା ସିଷ୍ଟମ୍ ହେଇ ଆସୁଛି ନା, ତ ସେଥିର୍ଲାଗି ସୁବିଧା ଜାଗାରୁ ଯେତେ ଦୂରିଆ ହେଲେ ବି ନଦୀରୁ ପାଣି ଉଠେଇକିନା ପାଇପ୍ରେ ଆମେ ଟିକେ କେନାଲରେ ଲଗେଇ ଏଇଟା ଇ କରି ଆଉଟଲେଟ୍ ଦେଇକରି ସେ ଜମିରେ ଟିକେ ଟିକେ ମଡ଼େଇ ପାରୁ, କିଛି କିଛି ହେବା ବୋଲିକରି ସେ ଭରସା ରଖିଛୁଁ।
ବର୍ତ୍ତମାନ ଯଦି ପ୍ରଶାସନ ପାଣି ଛାଡ଼ିଲେ ବି କିଛି ଚାଷୀ ଉପକୃତ ହେବେ।
ପ୍ରଶାସନ ଯଦି ପାଣି ଦେତେ ବେଲେ କିଛି ନି ମାନେ ଆମର୍ ଏରିଆର 30% ପୁରା ବି ଗୋଟେ ଚାଷ ହେଇପାରତା।